ଅଭିଜିତ ଆୟାରଙ୍କୁ ୪ ଦିନିଆ ପାଇଁ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। ୭ ଦିନ ବଦଳରେ ଅଭିଜିତଙ୍କୁ ୪ ଦିନ ପାଇଁ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଠାରେ ଅଭିଜିତଙ୍କ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି।
୪ଦିନିଆ ରିମାଣ୍ଡରେ ଯିବେ ଅଭିଜିତ ଆୟାର। ତାଙ୍କୁ ୪ ଦିନ ରିମାଣ୍ଡରେ ନେବାକୁ କୋଣାର୍କ ଥାନାକୁ ଅନୁମତି ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ଅଭିଜିତ ଆୟାର। ଏହାଛଡ଼ା ଓଡ଼ିଶା ବିଧାୟକଙ୍କ ପ୍ରତି ମଧ୍ୟ ସେ କଟୁ ମନ୍ତବ୍ୟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଅନେକ ମାମଲା ରୁଜୁ ହୋଇଥିଲା ବେଳେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ତାଙ୍କୁ ରିମାଣ୍ଡରେ ନେବା ପରେ କୋଣାର୍କ ଥାନା ପୋଲିସ ପଚରାଉଚରା କରିବ।
ତାଙ୍କୁ ଏବେ ରିମାଣ୍ଡରେ କୋଣାର୍କ ପୋଲିସ ୭ ଦିନ ରିମାଣ୍ଡ ମାଗିଥିଲେ, ୪ ଦିନ ଆଲାଉ ହେଇଛି। ସେଇଟା ହେଲା। ଆଉ ଏଠି ରିଜେକ୍ଟ ହେଇଛି, ଉପର ଫୋରମକୁ ଯିବେ। ସାରା ଭାରତବର୍ଷରେ ଏଭଳି ଯେକୌଣସି ଧର୍ମ ବିରୁଦ୍ଧରେ ହଉ କି ଯାହା ମନ୍ତବ୍ୟ ଦେବାକୁ କି ଡରିବେ।
କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶା ବିଧାୟକଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିବା ଅଭିଜିତ ଏବେ ଝାରପଡ଼ା ଜେଲରେ ଦିନ କାଟୁଛନ୍ତି। ଶହୀଦନଗର ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ କମିଶନରେଟ୍ ପୋଲିସ ଅଭିଜିତ ଆୟାରଙ୍କୁ ଗିରଫ କରିଥିଲା। ତାଙ୍କ ବିରୁଦ୍ଧରେ ଥାନାରେ 295A, 294, 153A, 67 IT Act section 500 ଦଫାରେ ଅଭିଜିତଙ୍କୁ ଗିରଫ କରାଯାଇଛି। ତେବେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଅଭିଜିତଙ୍କୁ ଗିରଫ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତ କରିବାକୁ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଆକ୍ଚୁଆଲି ତ ତା ଦେହରେ ବି 2ଟା ନନ୍ ବେଲେବଲ୍ ଦଫା ଥିଲା, ଆପଣ ଜାଣିଥିବେ। ସେ ତ ଗୋଟେ ଗ୍ରାଉଣ୍ଡ, ବଡ଼ ଗ୍ରାଉଣ୍ଡ, ଆଉ ଗୋଟେ ସେ ବି ହେଉଛନ୍ତି ବାହାର ଲୋକ, ଏଭ୍ରି ଚାନ୍ସ ଅଫ୍ ଆବସ୍କଣ୍ଡିଂ, ସେ ଯେକୌଣସି ମଧ୍ୟ ଆବସ୍କଣ୍ଡ ହେବାର ଚାନ୍ସ ଅଛି। ତାପରେ ଆମ କୋଣାର୍କ ସଂସ୍କୃତି ପ୍ରତି, ଓଡ଼ିଆ ସଂସ୍କୃତି ଯେଭଳି ଭାବରେ ମାନେ ମନ୍ତବ୍ୟ ଦେଇଥିଲେ, ବହୁତ ଦୁଃଖଦାୟକ ମନ୍ତବ୍ୟ। ଏଟା ତ ଜୁଡ଼ିସିଆରୀ ପାର୍ଟ, ଏଟା ତ ନନ୍ ବେଲେବଲ୍ ଅଫେନ୍ସ, ଏଟା ରିଜେକ୍ଟ ହେବା କଥା, ସେଟା ମ୍ୟାଟର ନୁହଁ। କିନ୍ତୁ ଆମେ ଯେହେତୁ ଗୋଟେ ଆଜ୍ ଏ ଓଡ଼ିଆ ଲୋକ କି ଯାହା ସେଟା କହୁଛେ, ମାନେ ଅନ୍ୟ ଲୋକ ବି ଏଇଭଳି ମନ୍ତବ୍ୟ ଦେବାକୁ ଡରିବ।
ଯେହେତୁ ଶହୀଦନଗରରେ ଗୋଟେ କେସ୍ ହେଇଛି, ଯେଉଁଟା ଆର ମାସ 20 ତାରିଖରେ ହେଇଥିଲା ଏବଂ ବିଭିନ୍ନ ସେକ୍ସନ୍ ଯଥା 294, 295A, section 500, section 500, 153A, ଏଗୁଡ଼ାକ ସବୁ ଆଇପିସିରେ। ତା ଛଡ଼ା ମଧ୍ୟ 67 IT ଆକ୍ଟରେ କେସ୍ ହେଇଥିଲା 20 ସେପ୍ଟେମ୍ବରରେ। ସେଇ କେସ୍ ଯେହେତୁ ଶହୀଦନଗରରେ ରେଜିଷ୍ଟ୍ରେସନ ହେଇଛି।
ଅଭିଜିତ ଆୟାରଙ୍କ ଜାମିନ ପାଇଁ ସୁପ୍ରିମକୋର୍ଟ ଓକିଲ ନିଖିଲ ମେହେର ପୁଣି ଆବେଦନ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.